ଷ୍ଟାଣ୍ଡିଂ କମିଟି ସବୁ କଥା ଜାଣିଛି ବୋଲିକରି ପ୍ରିଜ୍ୟୁମ୍ କରିବାକୁ ହବ, ଧରି ନେବାକୁ ହବ। କାହିଁକି ଷ୍ଟାଣ୍ଡିଂ କମିଟି ଯେତେବେଳେ ରିପୋର୍ଟ ଦିଏ, ମନ ଇଚ୍ଛା ଯାହା ଭାବେ ତାହା ଲେଖେ ନାହିଁ, ମନ ଇଚ୍ଛା ଲେଖିପାରିବ ନାହିଁ। ଏବଂ ରିପୋର୍ଟ ପ୍ଲେସ୍ କରିବା ଆଗରୁ ଡିପାର୍ଟମେଣ୍ଟ ବାଲା ତାକୁ ତଦାରଖ କରିଥାନ୍ତି, ପରୀକ୍ଷା ନିରୀକ୍ଷା କରିଥାନ୍ତି ଅଫିସର୍ସ ମାନେ। କେତେ ଜାଗାରେ ଟପୋଗ୍ରାଫିକାଲ ମିଷ୍ଟେକ୍ ଥାଇପାରେ, କେତେବେଳେ କହିଲା ବେଳକୁ ଗୋଟେ ଯୋଡ଼େ ଶବ୍ଦ ଭୁଲ ହେଇପାରେ, କିନ୍ତୁ ଚେୟାରମ୍ୟାନ ତ ସୁଶାନ୍ତ ସିଂ। ଗୋଟିଏ ଅକ୍ଷର ଭୁଲ ହେଇଗଲା ପରେ ରିପୋର୍ଟଟା ଯିଏ ଭୁଲ ହେଇଯିବ, ୟାର କିଛି ମାନେ ନାହିଁ, ଇଏ ଯୁକ୍ତି ନୁହେଁ। ଆଜି ଗୃହରେ ଯେତେବେଳେ ଡ୍ରପ୍ ଆଉଟ୍ କଥା ଉଠିଲା, ସେ ଜାଗାରେ ମୁଁ କହିଥିଲି ଯେ ଖାଲି ପରୀକ୍ଷାରେ ଡ୍ରପ୍ ଆଉଟ୍ ହେଇଛି ନୁହେଁ, 14-15 ହଜାର ପିଲା ପରୀକ୍ଷା ଦେଇନାହାନ୍ତି, କିନ୍ତୁ ତା ବାହାରେ ବି ଯେଉଁ ତଥ୍ୟ ଅଛି, ସେ ତଥ୍ୟ କହୁଛି ଯେ ଡ୍ରପ୍ ଆଉଟ୍ ଓଡ଼ିଶାରେ ଯେତିକି ହେଉଛି, ସେଟା ସାରା ଭାରତ ବର୍ଷରେ ନମ୍ବର 1। ଏବଂ ଏ ଡ୍ରପ୍ ଆଉଟ୍ ପ୍ରମାଣିତ କରୁଛି ସରକାରୀ ସ୍କୁଲ ମାନେ କେମିତି ଚାଲୁଛି। ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଥିଲେ ବି ଭଲ ଶିକ୍ଷକ ନାହାନ୍ତି। ମାନ୍ୟବର ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଶିକ୍ଷା ଅର୍ଥ ଉଚ୍ଚମାନର ଶିକ୍ଷା, ଉଚ୍ଚମାନର ଶିକ୍ଷା ଅର୍ଥ ଭଲ ଶିକ୍ଷକ ନିଯୁକ୍ତି, ଭଲ ଶିକ୍ଷକ ମାନେ ଭଲ ଦରମା। ଇଏ ସରକାର ତ ବିଭିନ୍ନ ପ୍ରକାର ଶିକ୍ଷକ ରଖିଛନ୍ତି। ଆଇନର ବିରୁଦ୍ଧାଚରଣ କରି, ସମ୍ବିଧାନର ବିରୁଦ୍ଧାଚରଣ କରି ଶିକ୍ଷକ ନିଯୁକ୍ତି କରାଯାଇଛି, ସେଇଟା ପାଇଁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।